କହୁଛୁ ଜ୍ଞାନ ଟିକେ ଦେଇଆଇଛି।
ମୁଁ କହିଲି କି ନିଜେ ଟିକେ କମ୍ ଖାଇ ଅନ୍ୟକୁ ଦବାକୁ ଚେଷ୍ଟା କର ସବୁବେଳେ।
ଝାଳ ନାଳ ଆଣ୍ଠି ହେଲୁଣି।
ମୁଁ ସବୁବେଳେ ଖାଇଦେବି, ଅନ୍ୟକୁ ଦେବିନି। ଇଏ ଟିକେ ଧୀରେ ଧୀରେ ଅଭ୍ୟାସ ବଦଳ।
ହେଁ।
ନିଜେ ଟିକେ କମ୍ ଖାଇ ଅନ୍ୟକୁ ଟିକେ ବେଶୀ ଦବାକୁ ଚେଷ୍ଟା କର।
ମୁଁ ତତେ ଡାକିଲି ଖାଇବାକୁ ନା ନାଇଁ? ତୁ ଗଲୁ କି?
ହଁ, ଡାକିଲ। ମୋର ପୂଜା ସରିନି ଟି।
ଆଉ ପୁଣି ଏବେ
ମୁଁ ତମେ ଖାଇକି ଯିବ ବୋଲି ମୁଁ ରୋଷେଇ କରୁଛି କେତେବେଳେ?
ତୁ କାହିଁକି ଏସବୁ କରୁଛୁ?
ଆଜି ଏଇଥିପାଇଁ କଲି, ତମେ ଉଷୁନା ଖାଇବନି ତ ମୁଁ କହିଲି ଟାଇମରେ କରିଦେଲେ ତମେ ଖାଇଦେଇ ଯିବ, ରୁଟି ଆଉ ତରକାରୀ ଟିଫିନ୍ ନେଇଯିବ।
ମୋ ବାପା ସବୁବେଳେ ରାଗୁଛନ୍ତି, ଫୋନ୍ କଲେ କହୁଛନ୍ତି 24 ଘଣ୍ଟା ସେ ଘରେ ପଇଛି, 24 ଘଣ୍ଟା ରୋଷେଇ କରୁଛି।
ନା, ମୁଁ 24 ଘଣ୍ଟା ରୋଷେଇ କରୁନି। ମୁଁ ରୋଷେଇ କରିବି, ମୁଁ ଅଲଗା କାମ କରୁଛି, ଭିଡ଼ିଓ ପାଇଁ ଲେଖା ଲେଖି କରୁଛି, ଆଉ କ'ଣଟା ରୋଷେଇ କରିବି ପ୍ରିପେୟାର କରୁଛି। ଭିଉଅର୍ସ ମାନେ ଦେଖୁଛନ୍ତି, ମାନେ ପୁଣି ଆଇଟମଟା ପୁଣି କରିବି ନା ନାଇଁ? ଆଉ ସବୁବେଳେ ଭାତ ଡାଲି କରିବି ତ ବିଭିନ୍ନ ଆଇଟମ୍ ମାନେ ଦୁଇ ତିନିଟା ଖା କରୁଛି, ବେଶୀ କରୁନି।
କିଏ ମନା କରୁଛି? ଇସ୍, ଏସବୁ ସାଇଜିକି ଥୋଇଦେଲୁ କି?
କ'ଣଟା ବହି?
ବହି ଗୁଡ଼ାକ।
ଆଉ କାଲି ବାପା କହିଦେଲେ ମୁଁ ଯିବା ପୂର୍ବରୁ ସବୁ ସାଇଜ୍ କରିଦେବ।
ବାସ୍ ବାସ୍, ମୋ ବହି ଗୁଡ଼ାକ ଦେଖ, ମୁଁ ପଢୁଥିଲି, ପଢାପଢି ଛାଡ଼ିଦେଲିଣି ଏବେ।
ଶ୍ୱଶୁରଜୀ ମୋତେ ଆଦେଶ ଦେଇଛନ୍ତି, ମୁଁ ପାଳନ କରିବି କି କଥା।
ଶ୍ୱଶୁର ଆଜି ଆଉଛନ୍ତି?
ହୁଁ, ଆସୁଛନ୍ତି।
କ'ଣ ଆଣିକି ଆଉଛନ୍ତି?
କ'ଣ ଖଟ ଟେବୁଲ ଆଣୁଛନ୍ତି ବା।
ଖଟ ଟେବୁଲ? ଏ ତୁ ଟିକେ ପୋଛୁନୁ, ଏ ଥାପି ଦଉନୁ।
ଖଟ ଟେବୁଲ ଦେଖ, ଆମ ଶ୍ୱଶୁର ଏତେ ଭଲ, ସିଏ ଆମ କଥା ଆମେ କହିଲୁ, ଆମ ମନ କଥା ଜାଣିକିରି କେମିତି ଆମର ଖଟ ଟେବୁଲ ଆଣୁଛନ୍ତି। ମନା କଲା ପରେ ବି ତାଙ୍କ ପାଖରେ ବଜେଟ୍ ଟିକେ କମ୍ ଅଛି ଚାଷ ପାଇଁ, ଫିର୍ ବି ସେ ଆମ କଥା ନ ମାନି ଆମ ପାଇଁ ଆଣିକି ଆସୁଛନ୍ତି। ଆଉ କ'ଣ କହୁଛ? ଆମ ଏମିତିଆ ବାପା ଭାଗ୍ୟରେ ଥିଲେ ମିଳେ କହିଲା, ମନ କଥା ଜାଣିପାରୁଛନ୍ତି।
ଇସ୍।
ଆଉ କ'ଣ ଇସ୍ କ'ଣ? ଏଇଆ କଥା, ଆମର ବି ଦାୟିତ୍ୱ ଯାହା ଆମେ କରିବା, ଏଇଟା ମାଇଣ୍ଡରେ ରଖ।
ଆମ ଦାୟିତ୍ୱ ଗୋଟାଏ, ଆମେ କେମିତି ଟଙ୍କା ରୋଜଗାର କରିବା।
ନା ନା ନା, ସେଇଟା ଦାୟିତ୍ୱ ନୁହଁ। ଆମେ କିନ୍ତୁ ତାଙ୍କ ଅସୁବିଧାରେ ସାହାଯ୍ୟ କରିପାରିବା, ସେ ଆମ ଦାୟିତ୍ୱ।
ଏ ତୁ ଗୋଟେ ପାମ୍ପଡ଼ ଖାଉନୁ।
ମୁଁ କ'ଣ ପାମ୍ପଡ଼? ମୁଁ ଠାକୁର ପୂଜା କଲେ ପାମ୍ପଡ଼ ଖାଇବି।
ଠାକୁର ପୂଜା ନ କଲେ କ'ଣ ଖାଆନ୍ତିନି?
ଠାକୁରଙ୍କୁ ନ ଖାଇବାକୁ ଦେଇ ମୁଁ ଖାଇବି? କୋଉଠି ଲେଖା ହେଇଛି? ମୁଁ ମୋର ସକାଳେ ପୂଜା ସରେ, ଏତେବେଳେ ଆମ ପୂଜା ସରିନି।
ହଉ ହଉ। ଏଇଟା କାହା ପାଇଁ ଥୁଆ ହେଇଛି ବା ସାଇଜିକି?
ଏଇଟା ମୋ ଶ୍ୱଶୁରଙ୍କ ପାଇଁ ମୁଁ ରଖିଛି।
ଏତିକି ବେଳୁ?
ହଁ।
ଇଏ ଶାଶୁ?
ସେ ଶାଶୁଙ୍କର ଛତୁ ପ୍ରିୟ ତ ସିଏ ଆଉ କିଛି ଭଲ ପାଆନ୍ତିନି, ଛତୁ। ସେଦିନ ମିଳିଲାନି ଆମକୁ, ମୁଁ ଦେଇପାରିଲିନି। ଆଜି ମିଳିଛି ବୋଲି ମୁଁ ଟିକେ ଭାଜିକି ରଖିଛି, ତାଙ୍କ ପାଇଁ ଦେବି।
ଇସ୍।
ଶାଶୁ ବି ଦିଟା ଶାଶୁ ମୋର।
ଏତେ ଭଲ ପାଇଲେ ସେ ଆଉ ଛାଡ଼ିବେ ଟି?
ଗୋଟିଏ ମମି ଅଛନ୍ତି, ପୁଣି ଦି ଜଣ ଖାଇବେ।
ଠିକ ଅଛି, ଠିକ ଅଛି। ମୋର ଭିଡ଼ିଓ ଚାଲିଛି, କୋଉ ଯାଏଁ ଗଲାଣି କେଜାଣି। ମୋର 30 ହେଇଛି, କମ୍ପ୍ରେସ୍ ହେଲେ ଛଡ଼ା ହବ ନା ଆଉ। ଆଜି ହେଉଛି ଗୁରୁବାର, ସକାଳ 8ଟା 15 ବେଳୁ ବସିଗଲାଣି ଭାତ। ଭାତ ଆମର ହବା ହବା ହେଲାଣି, ଅରୁଆ ଭାତ ବହିଛି। ଏଠି ଚାଲିଛି କ'ଣ? ଇଆଡ଼େ ଟିକେ ଅନା, କ'ଣ ଚାଲିଛି ବା?
ଏଠି ରୋଷେଇ ପାଇଁ ପ୍ରିପାରେସନ୍। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ସକାଳରେ ଆମର ଆଜି ରୋଷେଇ ହେବ। ଗୁରୁବାର ଅରୁଆ ଆମେ ଖାଉ, ତ ଆଜି ଅରୁଆ ଭାତ ଛତୁ ତରକାରୀ ହେବ। ଟିକେ ଖାଇକି ଅଫିସ୍ ଯିବେ, ତ ସେଥିପାଇଁ ମୋତେ ଟିକେ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି।
ଛତୁ ଚାଲିଛି। ସେ କଳା କଳା କାହିଁ ତାକୁ ବାହାର କରୁଛୁ?
ସେ ବା କୁଆଡ଼େ ପଡ଼େନି।
ସବୁ ପକା। ଏତେ ଏତେ ପଇସା ହେଲାଣି, ତୁ ସବୁ ପକା।
ଏ ନା, ମତେ ଆଈ ଶିଖେଇଥିଲେ। ଆଈ ମାମୁଁ ଘର ଆଈ ଶିଖେଇଛନ୍ତି ଯେ ଏସବୁ ପଡ଼େନି।
ନାଇଁ ନାଇଁ, ସବୁ ପଡ଼େ, ମୋ ବୋଉ ସବୁ ପକାଏ।
ହଁ, ବୋଉ ପକାନ୍ତି ଗୋଟେ ଅଲଗା ପ୍ରକାର ଆଈ।
ସେମିତି ଛିଡ଼ଉଛୁ କାହିଁ ତୁ? କାଟୁନୁ।
ଆଈ ମତେ ଶିଖେଇଛନ୍ତି।
ଏ ହେ, ନଷ୍ଟ କରିଦଉଛି। ଆରେ ତୁ ଛୁରୀରେ କାଟୁନୁ।
ଆଉ ସେ ନାଡ଼ଟା କଟା ହବ, ଏ ଯୋଉ ଏଇ ଫୁଲଟା ଏମିତି ପଡ଼ିକି ନାଡ଼ଟା ଛୁରୀରେ କଟା ହବ।
ହଁ। ଛୁରୀଟା ଛୁରୀରେ କାଟୁନୁ।
ଏମିତି ରହୁ, ମୁଁ ସବୁ ରଖି ସାରିଲେ କାଟିବି। ଗୋଟେ ଗୋଟେ କେମିତି କାଟିବି? ସବୁ ରଖିକିରି କାଟିବି। ଛତୁଟା ଆମର କାଲି ଆସିଥିଲା, ଆକ୍ଚୁଆଲି କାଲି ବଜାରରୁ ଆସିଥିଲା।
ପୁରା
ଆମେ ତାକୁ ରାତିରେ କରିନୁ, ଆଜି ରଖିଛୁ କରିବୁ ବୋଲି।
ସେମିତି ହାତରେ ଛଡ଼େଇଲେ କ'ଣ ସେ କିଛି ହଉନି।
ନାଇଁ। ତମେ ତାହେଲେ ଗୋଟେ କାମ କର, ମୁଁ ଛଡ଼େଇକି ରଖି ତମେ
ନା ନା, ନିଜେ କରିବ ନା।
ନିଜେ ମୁଁ ମନା କରୁନି, କିନ୍ତୁ
ଆରମ୍ଭ। ଏ ଏତେ ଆହୁରି ଛତୁ ରହିଲାଣି।
ଆଉ ମୁଁ ବାଛି ସାରିଲେ ତାକୁ କାଟିବି ନା ଆଉ ଏମିତି।
ହଉ ହଉ, କର କର। ସେଇ ଗୋଟାଏ ଶାଢ଼ୀ ସବୁବେଳେ ପିନ୍ଧେ ନା କ'ଣ?
ଏଇଟା ମତେ ଭାରି ଭଲ ଲାଗେ କଲର।
ହେ, ଏଇଟା ମତେ ଜମା ଭଲ ଲାଗୁନି।
ହେଲେ ପିନ୍ଧିବାଟା ନିଜ ଷ୍ଟାଇଲରେ ହବା ଉଚିତ ବୋଲି ମୁଁ ଭାବୁଛି।
ହାସ୍, ତମେ ଲୋକଙ୍କ ଷ୍ଟାଇଲରେ ପିନ୍ଧିବ, ନିଜ ଷ୍ଟାଇଲରେ ଖାଇବ।
ମତେ କମ୍ଫର୍ଟ ଲାଗୁଛି ଏଇଟା।
ଆଉ
ପତଳା ହେଇଛି, ଆକ୍ଚୁଆଲି ପତଳା ହେଇଛି, ମତେ ଗରମ ଲାଗୁଛି।
ଭାତ ଉତୁରିବନି? ଭାତ ହେଇଗଲାଣି, ଗାଳ।
ନା, ଆଉ ଟିକେ ହବ।
ଭାତ ଗାଳ, ଭାତ ଗାଳ।
ଟାଣ ଅଛି, ମୁଁ ଦେଖୁଥିଲି। ଇଏ କେତେ ବାଟ ଆଉ କଣ ଯିବ? ଏଇଟା ଆଳୁ ମୁଁ ଭାଜୁଛି।
ଆଳୁ କାହିଁ ଭଜା ହଉଛି?
ଛତୁରେ ପକେଇଦେଲି।
ଛତୁରେ ପଡ଼ିବ?
ଟିକେ ହଳଦୀ ପଡ଼ିବ, ଭଜା ହେଇକିରି।
ସବୁ ମସଲା।
ଇଣ୍ଡକ୍ସନ କରୁନୁ, ତରତର କାହିଁ ହଉଛୁ?
ତମେ ଖାଇକିରି ବୋଧେ ଆଉ ଟାଇମ୍ ହବ କି ନାହିଁ ମୁଁ
କ'ଣ କେତେଟା? 9ଟା ବାଜିନି, ମୁଁ 10:30 ବେଳକୁ ଯିବି।
କହିହବ କେତେବେଳେ ସ୍ପିଡ଼ିରେ ସେ ଚାଲିଯିବ, ମୁଁ ପଛରେ।
ଆଉ ଇଏ
ମୁଁ ଗୋଟେ ଭଜା।
ଛତୁ ଚାଲିଛି। ଇଏ ଘୋରେଇ ଦେ, ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଟିକେ ସୋରିଷ ତେଲ ଅଧିକା ଦବୁ।
ପକେଇଯିବା।
ପକେଇଛି।
ପୋଡ଼ ପୋଡ଼ ନହେଲେ ଭଲ ଲାଗିବନି। ସିଝୁ ତା ଭିତରେ ଭଲ କରି।
ହଁ, ଟମାଟୋ ଫମାଟୋ କଟା ହେଇଗଲାଣି।
ପେଷ୍ଟ କରିବ ଅଦା, ଜିରା, ପିଆଜ, ରସୁଣ ତ ପଡ଼ିବନି।
ସେ ଯୋଉ କସୁନ୍ଦି ଗୋଟେ କିଣି ଆଣିଥିଲେ ହେଇଥାନ୍ତା ନା?
ଅଛି ବା।
କୋଉଠି ତୋ ପାଖରେ ଅଛି?
ତମେ ଆଣି ଯୋଉ କସ୍ତୁରୀ ମେଥି କଥା କହୁଛ ତ?
ନା ନା, ସେ ଯୋଉ ସୋରିଷ ବେସରଟା ବା, ଯୋଉ ବୋତଲରେ ମିଳେ।
ପେଷ୍ଟଟା ତ?
ନା।
ସେଇଟା ଭଲଟା।
ଭଲଟା ନା? ଦେଖିବା। ତାକୁ ନେଇ ଆସିବା।
ଆମ ଘରେ ବହୁତ ୟୁଜ୍ କରେ ତାକୁ। ତମେ ବି କେତେ ଥର ଆଣିଛ। ମୁଁ ତ ରଖି ଆଳୁ ଛୁଇଁ ଝୋଳ ପ୍ରାୟତଃ ହୁଏ, ଘରେ ହୁଏ। ସେଇଟା ମୋର ବହୁତ ଯାଏ ସରେ।
ଇଏ ଭାତ କୋଉ ଦିନର ଅଛି?
ଏଇଟା ଅରୁଆ ଭାତ ପଖାଳିଛି।
ହଁ।
ଭାତ କରିସାରିଲିଣି ଟି।
ଇଏ କି ଭାତ ପଖାଳ ହେଇଛି?
ସେ ତଳେ ଯୋଉ ଭାତ ଗୁଡ଼ାକ ଗାଳିଲା ବେଳେ କଡ଼େଇରେ ନଥିଲା ଟିକେ ଟିକେ, ସେଇଗୁଡ଼ାକ ମୁଁ ପଖାଳି ଦେଲି ତାକୁ।
ଓହୋ। ଭାତ ହେଇଗଲାଣି? ଏଠି ଅଛି ଭାତ କି ତଳେ?
ହଁ, ହେଇଗଲା ତ। ଆଉ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଥିଲେ ବଢ଼ିଆ ବାସ୍ନା ହେଇଥାନ୍ତା, କିନ୍ତୁ ଅନ୍ନପୂର୍ଣ୍ଣା ପତ୍ର ଏଠି
ହେ ଛାଡ଼ ବା ଅନ୍ନପୂର୍ଣ୍ଣା ପତ୍ର। ହଉ।
ବଢ଼ିଆ ନା।
କାମ ଚଲା, କାମ ଚଲା।
ହଁ, ମୁଁ ବାଟି ବି ଯାଉଛି।
ଯା ମସଲା ବାଜିଗଲା, 9:30 ପରେ ହେଲାଣି।
ହଉ।
କର, କ'ଣ ଚାଲିଛି? ହେ, ଛତୁ ଭଜା ଥୁଆ ହେଇଛି। ଛତୁ ଭଜା କାହିଁ ରହିଛି? ପଖାଳ ତ ନାହିଁ।
ମୁଁ ଛତୁ ଭଜା ରଖିଛି ଅଲଗା କାରଣ।
ଇଏ ହେଉଛି ଛତୁ ତରକାରୀ। ଛତୁ ପଡ଼ିଛି ନା ନାଇଁ? ଏ କ'ଣ ଗୁଜୁରାତି ସିଏ କ'ଣ ଜଣା ପଡ଼ିବ? ମିଟ୍ ମସଲା ପକା। ଛତୁଟା ଆଇଁଷଟି ନା ସାଧା?
ଏ ସାଧା ନା ଆଇଁଷ କେମିତି ହେଲା? ବ୍ଲଡ଼ ଅଛି ତାକୁ, କିନ୍ତୁ କିଛି ଲୋକ କୁହନ୍ତି ଆଇଁଷ।
ତା ମାନେ କ'ଣ?
ଆଇଁଷଟା ଯାହାର ବ୍ଲଡ଼ ଆସୁଥିବ ମାରିଲେ ସେଇଟା ଆଇଁଷ। ଆଉ ଇଏ ତ ଗୋଟେ ଫୁଲ ପରିକା ନା। ତ ଇଏ କେମିତି ହବ ଆଇଁଷ?
ହଁ, ଯାହା ହଉ। ଠିକ୍ ଅଛି।
ଆଉ କଖାରୁ ଫୁଲ ତ ତାହେଲେ ଆଇଁଷ।
ତାହେଲେ ଆମର ଏବେ କ'ଣ ନଳି କ'ଣ ଛଣା ହେଇଯାଇଛି? ପାମ୍ପଡ଼।
ନଳି ଟିକେ ଖାଇବ ସାଙ୍ଗରେ, ଖାଲି ଗୋଟେ ଆଇଟମ୍ ଖାଇବ।
ଏଇଟା ବି ଭଲ ଲାଗେ ନା। ତୁ ଏବେ ଆଉ କ'ଣ କରୁଛୁ?
ମୁଁ ଆଉ କ'ଣ କରିବି? ମୁଁ ଏଇ ବାଟିକି ତାକୁ ପକେଇବି।
ଠିକ୍ ଅଛି। ଆମର ଆରମ୍ଭ ହେଲା ଭାତ, ଛତୁ, ଆଳୁ ଚକଟା। ସକାଳେ ଖାଇକି ଯିବା। ତୁ ଗୋଟାଏ ଜାଗାରେ କାହିଁ ଦଉନୁ କି? ଦୁଇ ତିନିଟା ଜାଗା କରୁଛୁ।
ମାଜିବି ମୁଁ, ତମକୁ କଷ୍ଟ ହଉନି, ତମେ ଖାଅ।
ଆରେ ମାଜିବୁ ତୁ ଯେ। ଇଏ କହୁଛି ଅଳସୁଆ ଲୋକ ଗୋଟାଏ ଥାଳିରେ ଖାଆନ୍ତି, କିନ୍ତୁ ମୋତେ ତ ଏମିତି ଖାଇବାକୁ ଭଲ ଲାଗେ। ମୁଁ କ'ଣ କରିବି? ମୋର ତ ଗୋଟାଏ ଜାଗାରେ ସବୁ ଢଳା ହେଲେ ମୁଁ ଖାଇବି। ଇଏ ହେଲା ଛତୁ, ଭାତ, ଆଳୁ ଚକଟା। ଆ ଦେହରେ ଟିକେ ସୋରିଷ ତେଲ ପଡ଼ିବ, ଲୁଣ ଟିକେ ପଡ଼ିବ, ଆଉ ଜିରା ଲଙ୍କା ଗୁଣ୍ଡ ଦିଅ। ଆଉ କିଛି ଦରକାର ନାହିଁ ଆ ଦେହରେ। ଅଳ୍ପ ଅଳ୍ପ ସେ ସେତିକି ସେତିକି ସିଏ ହେଇକି ବଳିବ। ଏଇ ଜିନିଷଟା ମଜା ନା ଆଉ।
ମୁଁ ଲଙ୍କା ଗୁଣ୍ଡ ଦେଇ ଆମ ଘରେ ଖାଆନ୍ତିନି, ଆମର ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ ତମର ବା ବିନା ପିଆଜ ରସୁଣ ଖାଇଲେ ତ ବାପା ଆଇଁଷ ଖାଇଲେନି, କେମିତି କ'ଣ ହବ ପୁଣି? ମୁଁ କିନ୍ତୁ ମୋର କିନ୍ତୁ ଲଙ୍କା ଏଇ ଆଳୁର ମଜା ଅଛି।
ସେମିତି ଚାଲିଛି।
ଆଉ ମୋତେ ଏଥିରୁ 2 ପିସ୍ ଦଉନ।
ନଉନ, ସେଠି ରଖିଛି, ଯେତିକି ଖାଉଛ ଖାଅ। ତମ ପାଇଁ ତ ହେଇଛି, ଆଉ କଣ?
ଆଉ ତୁ ଖାଇବୁନି? ତୁ କେତେବେଳେ ଖାଇବୁ?
ମୁଁ ଏବେ ଖାଇବି।
ଆଉ
ତମେ ସିନା ଖାଇକି ଅଫିସ ଯିବ, ମୁଁ କୁଆଡ଼େ ଯିବି ଯେ?
ଆରେ ତୁ ଖାଇଦେଇକି ବସୁନୁ।
ନାଇଁ, ମୁଁ ଏବେ କିଛି କରିନି।
ହଉ।
ମୋର କାମ ସରିଯାଇଛି।
ଆହୁରି କ'ଣ କାମ ରହିଲା?
ଆଉ କଣ କାମ? କାମ ଆମର ଆରମ୍ଭ ହେଲାଣି।
ହଉ, ଆଜି ବାପା ଖଟ ଆଣିକି ଆସିବେ। କେତେ ଲୋକ ଆସୁଛନ୍ତି ଜଣେଇଦେବୁ। ଖାଇବା ମିଲ୍ଟା ହୋଟେଲରୁ ନେଇ ଆସିବା, ନୋ ଟେନସନ୍। ସବୁବେଳେ ରୋଷେଇ କରନି, ଭିଡ଼ିଓ କର, ପିଲାଙ୍କୁ ପାଠ ପଢ଼ା, ସେଥିରେ ଧ୍ୟାନ ଦିଅ।
ରୁମରେ ଆଉଛ, ଲାଇଟ୍ ଫ୍ୟାନ୍ ଟିକେ ବନ୍ଦ କରିକି ଆସ। ଅଯଥାରେ କାହିଁକି ନଷ୍ଟ କରୁଛ କିଛି?
ସରି ସରି। କାଲିର କୋବି ଭଜା ହେଇଥିଲା, କୋବି ଭଜା ଅଛି, ଖାଇଦେବା। ଆଗକୁ ଟିଫିନ୍ ବି ନେବା। ଆଉ ଛତୁ ତରକାରୀ ହେବ, ଭଜା ଟିକେ ନ ଖାଇଲେ କ'ଣ ଭଲ ଲାଗିବ? ଖାଇଲେ ଯାଇ ସରିବ ନା କ'ଣ କହୁଛୁ?